ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ଆପଣମାନେ? ତ ଆଜି ଗୋଟେ ଆପଣମାନଙ୍କୁ ଖୁସି ଖବର ଦେବାର ଅଛି। ତ ସେ ଖୁସି ଖବରଟା ଆପଣମାନେ ବ୍ଲଗ୍ ଏଣ୍ଡ ଯାଏ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ଆଜି ବୁଧବାର ଥିଲା, ଏଇଟା ବୁଧବାର ବ୍ଲଗ୍। ତ ଚାଲନ୍ତୁ, କ'ଣ ହେଉଛି ବ୍ଲଗ୍ ଏଣ୍ଡ ଯାଏ।
ହବନି ଜମା, ଦାନ୍ତ ଫାଟିଯିବ।
ଜମା ବାଜିବନି।
ଛୁନୁ।
କାଇଁ କାଇଁ କାଇଁ?
ଛୁନୁ, ସହିତ ମାରିବ ତାପ ଛୁଟି।
କବାଟ ଖୋଲିକି ଆମେ ଯାଉଛୁ ଆଜ୍ଞା, ନେଇକି ପଳେଇବୁ।
ତାପ ଛୁଟି ତାପ ପାଟି।
ଆଜି ଶେଉଳ ମାଛ ଆମ୍ବ ପକେଇ ଝୋଳ ହବ। ସ୍ପାଇଡରମ୍ୟାନ୍ ଦୌଡ଼ିବ, ସେ ଦୌଡ଼ିବ ହେଲା।
ଏଇ ଆଳୁକା ନାଇଁ, ସେ କଟା ହବ।
କଟା ହବନି, ତୁ ଖାଇବୁନି?
ତତେ ମୁଁ ଆଜ୍ଞା ଏମିତି ସେ ଗଛକୁ ପକେଇଦେବି, ଦେଖିବୁ। ଉଠି ଉଠି ଆସିବୁ, ଏମିତି ସେ ଗଛକୁ ପକେଇଦେବି, ଏମିତି ପକେଇଦେବି।
ପ୍ରବଳ ପିମ୍ପୁଡ଼ି। ଏ କ'ଣ ହବ ଏଇଖା ଏଠି? ଉଡ଼େଇ ଦେବ କିଛି।
ଗୋଟେ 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 ଗୋଟେ।
ଆଁ କରିଦେ, ଆଁ କରିଦେ, ବଡ଼ ଆଁ କରିଦବ। ପାପା ବଢ଼ିଆ ସେ ଖୋଇଦେବେ, କଣ୍ଟା ଜମା ନଥିବ। ତ ଖୁସି ଖବରଟା ହେଲା ଫ୍ରେଣ୍ଡସ୍, ମାନେ ଆମର ଯେଉଁ ଚାଷ କାମ ଚାଲିଥିଲା, ତ ଯେଉଁ ମୁଗ କାମ, ଏ କାମ, ଖରା ହେଉଥିଲା, ବର୍ଷା ବି ହେଉଛି ସବୁଦିନ 4ଟା ବେଳେ, ବହୁତ ହଇରାଣ ହେବାକୁ ପଡ଼ୁଥିଲା। ସେ ସବୁ ଘରକୁ ପଳେଇ ଆସିଛି, ଆମର କାମ ସରିଯାଇଛି। ଦେଖିଲୁ ଯା, ତୋର କୋଉଟା? ମୋର ଏଇଟା, ମୋର ଏଇଟା, ତୋର ସେଇଟା। ଏଇଟା କୋଉ କଲର୍? ତୋର କୋଉ କଲର୍ଟା? ପିଙ୍କ କଲର୍ଟା, ରେଡ୍ କଲର୍ଟା। ଓହୋ, କୋଉଟା ଏଇଟା? ମୁଁ ଏଇଟା ପିଇବି। କିଏ ଆଣିଲେ? କିଏ ଆଣିଲେ କି? ତୋର ଗୋଟେ, ମୋର ଗୋଟେ। Yes. Yes.
ସରିଲାଣି ତରକାରୀ, ଖାଲି ବସିଛି। ଖାଲି ଫୁଟିଗଲା ପରେ ମାଛଟା ପକେଇଦେବି। ମାଛଟା ପଡ଼ିଗଲା ପରେ ହେଇଯିବ ତରକାରୀ, କମ୍ପ୍ଲିଟ୍ ହେଇଯିବ ରୋଷେଇ। ରୋଷେଇ ସରିଗଲା ପରେ ରୋଷେଇ ଘରୁ ଟିକେ ବାହାରିଗଲେ ଟିକେ ଶାନ୍ତି। ରୋଷେଇ କରୁଥିବେ ଜାଣିପାରୁଥିବେ କେମିତି ଲାଗୁଛି, ପୁରା ରୋଷେଇ ଘର ଭିତରେ ଏତେ ଗରମ ଲାଗୁଛି। ଚାଲନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଏବେ ଦେଖାଉଛି, ମୋତେ ଦେଖିଲେ ବହୁତ ଖୁସି ଲାଗେ। ଦେଖିକି ରୁହନ୍ତୁ। ଦେଖନ୍ତୁ ଆମ ବାଡ଼ି ଆମ୍ବ, ଏଇଟା ଆମର ଫାଷ୍ଟ ଆମ୍ବ, ଲାଷ୍ଟ ବି ଆମ୍ବ। କାରଣ ଯେଉଁ କଞ୍ଚା ଆମ୍ବ ହେଇଥିଲା ସବୁ ତ ମାଙ୍କଡ଼ ଖାଇଗଲେ, ସେଥିପାଇଁ ବାଡ଼େଇ ଦେଲୁ। ବାଡ଼େଇ ଦେଲା ସବୁ ଆମ୍ବୁଲ ଆଉ ଆଚାର କରିଦେଲୁ। ତ ଏତିକି ଆମ୍ବ ହିଁ ମୁଁ ରଖିଥିଲି ବାଛିକିରି, ଏ ସବୁ ପାଚି ଯାଇଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ପାଚିଛି, ପୁରା ଏକଦମ ବଢ଼ିଆ ସେ ପାଚିଛି। ଆଜି ଆମର ଆଜି ଫାଷ୍ଟ ଖିଆ ହେବ। ଏତିକି ହିଁ ଆମ୍ବ ଆମର ଏ ବର୍ଷ ଗଛରୁ ଖିଆ ହେବ, ଆଉ ନାହିଁ। ମୋର ତରକାରୀ ଫୁଟି ପୁରା ରେଡ଼ି ହେଇଗଲାଣି, ଖାଲି ମାଛ ପକେଇଦେଲି। ଆଜି ଆମର ତରକାରୀ ହେଇଛି ଶେଉଳ ମାଛ। ବହୁତ ଦିନ ପରେ ପୁରା ଦେଶୀ ମାଛ ମିଳିଛି, ନହେଲେ ମାଛ ବି ମିଳେନି।
ଭାତ ବାଡ଼ ମାରିଦେଇଛି।
ଆଜି ଶେଉଳ ମାଛ ମାନେ କେତେ ଦିନ ପରେ ମିଳିଛି କହିଲ?
ଟୁକୁଲା ମିଳିଲା।
ଆଁ? ହଁ, ଆଉ କ'ଣ, ବୋଧେ 2 ବର୍ଷ ଖଣ୍ଡେ ପରେ ବା।
ହଁ।
ହୁଁ। ସବୁ ରହିଗଲା ଘୋଡ଼ା ଘୋଡ଼ି ହେଇ। ଏଥର ମେଘ ଥଣ୍ଡା ପଡ଼ୁ। ଏଇପଟରୁ ମେଘ ଉଠେଇଛି।
ସିଆଡ଼ୁ ଉଠଉଛି।
ହୁଁ, ଅଳ୍ପ ଅଳ୍ପ ଉଠେଇଛି ଆଉ। ହାଲକା ହାଲକା ବର୍ଷା ହେଇଛି। ପବନରେ ସବୁ ଉଡ଼ିକିରି ପଡ଼ିକି ଓଦା ହେଇଯାଇଛି। ପବନ ଜୋର ଦେଉଥିଲା, ଘଡ଼ଘଡ଼ି ଲାଗୁଥିଲା ହେଉଥିଲା, ବାହାରକୁ ଆସି ହେଲାନି। ଏଗୁଡ଼ା ସବୁ ଓଦା ଥିଲା, ପଡ଼ିକି ସବୁ ଇଏ ହେଇଯାଇଛି।